ରବୀନ୍ଦ୍ରନାଥ ସାହୁ।
କୋଉଠୁ ଆସିଛନ୍ତି?
ତିର୍ତ୍ତୋଲରୁ ଆସିଛି।
ତିର୍ତ୍ତୋଲରୁ। ଆଜି ନୁହେଁ, ଅନେକ ଥର ଆସିଥିବେ।
ଅନେକ ଥର ଆସିଛି। ଆଜି ମୋ ଝିଅ, ଜ୍ୱାଇଁ, ନାତି ତାଙ୍କ ସହିତ ମଧ୍ୟ ବହୁତ ଦିନ ଆଶା କଳ୍ପନା ଥିଲା ଆସିବି ଆସିବି ବୋଲି, କିନ୍ତୁ ଝିଅ ଆସିଲା, ଝିଅ ମୋତେ ଡାକି ଆଣିଲା, ମୁଁ ଆସିପାରିନଥିଲି।
ଦର୍ଶନ ସରିଛି?
ଆଜ୍ଞା, ଦର୍ଶନ ସରିଛି। ବହୁତ ଆଜି ମଧ୍ୟ ବହୁତ ଖୁସିରେ ଦର୍ଶନ କରୁଛି।
ପରିବାର ସହିତ ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ, କାଳିଆ କ'ଣ ଦର୍ଶନ ଦେବେନି? ନିଶ୍ଚିତ ଭାବେ ଦର୍ଶନ ପ୍ରାପ୍ତ ସରିଛି, କିନ୍ତୁ ବାକି ରହିଛି ଆପଣଙ୍କର ଯେଉଁ ଅତୀତର ଅନୁଭବର ଅନୁଭୂତିର କଥା।
ମଧୁର ଅନୁଭୂତି। ମୁଁ ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର। ମୁଁ ଯେତେବେଳେ ମୋର ରିଟାୟାର୍ଡ଼ କରିବା ପାଇଁ ମାତ୍ର 2 ବର୍ଷ ଥାଏ, ମୁଁ ଚିଫ୍ ଏକ୍ଜାମିନର ଥିଲି ଇଂଲିଶର। ତିର୍ତ୍ତୋଲ ହାଇସ୍କୁଲରେ ଇଂଲିଶ ଖାତା ବୋର୍ଡ଼ରେ ଦେଖା ହେଉଥାଏ, ମୁଁ ଚିଫ୍ ଏକ୍ଜାମିନର ଥାଏ। ତାପରେ ଆସିଷ୍ଟାଣ୍ଟ ଏକ୍ଜାମିନର ମାନେ ତାଙ୍କର ଖାତା ଦେଖି ସାରି ମୋତେ ହ୍ୟାଣ୍ଡ ଓଭର କଲେ, ମୋତେ କାଉଣ୍ଟ କରିକି ବି ଦେଲେ। ଯେତେବେଳେ ସେମାନେ ଚାଲିଗଲେ, ମୁଁ ଗଣିଲା ବେଳକୁ ଗୋଟିଏ ଖାତା ନାହିଁ। ମୋ ମୁଣ୍ଡ ସମସ୍ତେ ପଳେଇଲେଣି, ମୋ ମୁଣ୍ଡ ଆଉଟ୍ ଅଫ୍ ଅର୍ଡ଼ର। ମୁଁ କ'ଣ କରିବି ମୁଣ୍ଡ, କାରଣ ମୋ ଚାକିରି ଚାଲିଯିବ, ଗୋଟେ ପିଲାର ଜୀବନ ନଷ୍ଟ ହେଇଯିବ। ତେଣୁ ମୁଁ ବଡ଼ ବିକଳରେ ଖାଲି ମୁଁ ଏପଟ ସେପଟ ଦୌଡ଼ିଲି। ମାନେ ସେତିକିବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ମୋତେ ରକ୍ଷା କର, ମୋ ପିଲା ଛୁଆଙ୍କୁ ରକ୍ଷା କର। ଏତିକିବେଳେ ସେ ବାହାର ପଡ଼ିଆରେ ଗୋଟେ 10-12 ବର୍ଷ ପିଲା ଖେଳୁଥିଲା, ସିଏ ଆଣି ସେ ଖାତାଟିକୁ ମୋତେ ଦେଲା। ମୁଁ ତାକୁ କୁଣ୍ଢେଇକିରି ମୋ କାନ୍ଧରେ ବସେଇଦେଲି, ମୋ ଝାଳ ବୋହିଗଲା। ତେଣୁ ଏଇଟା ଗୋଟେ ଅତି ମଧୁର ଅନୁଭୂତି, ଯାହାକୁ ମଲା ପର୍ଯ୍ୟନ୍ତ ମୋର ରହିଥିବ।
ନିଶ୍ଚିତ ଭାବରେ ଏ ଯେଉଁ ଅନୁଭବ କଥା କହୁଛନ୍ତି, ଜଣେ ଶିକ୍ଷକତା ହିସାବରେ ଅନୁଭବ କରିଥିବା ସେ ପିଲାମାନଙ୍କ ଭବିଷ୍ୟତକୁ ନେଇ କ'ଣ ହେଇଥାନ୍ତା ସେ ଦିନ, କ'ଣ ହେଇଥାନ୍ତା ପିଲାର ଭବିଷ୍ୟତ, ଆପଣଙ୍କର କ'ଣ
ମୋର ଭବିଷ୍ୟତ, ପିଲାର ଭବିଷ୍ୟତ, ମୋର ତ ଚାକିରି ଯାଇଥାନ୍ତା, ସେ ପିଲାର ଭବିଷ୍ୟତ କ'ଣ ଗୋଟେ କେସ୍ ମୁଁ ଜେଲରେ ପଶିଥାନ୍ତି। ଛୋଟ ପିଲା।
ବନ୍ଧନରୁ ମୁକ୍ତ କରିଛନ୍ତି ମହାପ୍ରଭୁ, ବନ୍ଧନ ଯୁକ୍ତ ଥିଲେ ଆପଣ ନା ନାଇଁ?
ହଁ, ତାଙ୍କ କରୁଣାରେ ମୁଁ ଅନେକ ବି ଜଗନ୍ନାଥ ଶ୍ଲୋକ, କବିତା, ପୁସ୍ତକ ଆକାରରେ ମୁଁ ରଚନା କରିଛି।
ପ୍ରଭୁଙ୍କର ଆଶୀର୍ବାଦ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ କରୁଥିବା ଭକ୍ତମାନେ ନିଶ୍ଚିତ ଭାବରେ ରହିଛନ୍ତି। ସେ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ଆମର ଏଇ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲୁଲୁ ସାହୁ, ତାଲଚେର, ଗାଁ ନାଁ ମଦନ ମୋହନପୁର।
ତାଲଚେର ମା ହିଙ୍ଗୁଳାଙ୍କ ପୀଠ। ହଉ, ମାଙ୍କ ପୀଠରୁ ଆସିଛନ୍ତି ମାଙ୍କ ପୀଠକୁ। ଏ ପୀଠ ହେଉଛି ମାଙ୍କର। କୋଉ ଏଠି କୋଉ ପୀଠ ପୀଠେଶ୍ୱରୀ ଅଛନ୍ତି?
ମା ବିମଳା।
ତାହେଲେ ମାତୃଶକ୍ତି ଉପାସନା ସମ୍ପର୍କରେ ଆପଣଙ୍କର ଜାଣିଛନ୍ତି, କୁହନ୍ତୁ ଅନୁଭୂତି କ'ଣ କହିବା ପାଇଁ ଆପଣ ଆସିଛନ୍ତି?
ଅନୁଭୂତି ଏବେ ମାସେ ହେବ ହଠାତ୍ ମୋ ଦେହ ଟିକେ ମାନେ ଖରାପ ହେଇଗଲା। ମାନେ ମୁଁ ଯାଇଥିଲି ମାର୍କେଟ, ହଠାତ୍ ମୋର ମାନେ ଦେହ ବହୁତ ୱିକ୍ ଲାଗିଲା, ଆଉ ମାନେ ମୁଁ ଭାବିଲି ମୋର କ'ଣ ହେଇଗଲା କି। ତାପରେ ମୋର ହଠାତ୍ ସବୁଦିନେ ମାନେ ଦିନେ କ'ଣ ହେଲା, ପରିସ୍ରା ହଠାତ୍ ମାନେ ଆସ୍ତେ ଆସ୍ତେ ମାନେ ବହୁତ କମ୍ ହେଇଗଲା, ମାନେ ପରିସ୍ରା ମାନେ ବନ୍ଦ ହେବା ପରିସ୍ଥିତି ଆସିଗଲା। ଭାବିଲି କ'ଣ ମୋ ଦେହ ବୋଧେ ଅଲଗା କ'ଣ ଖରାପ ହେଇଗଲା ନା କ'ଣ କିଡ଼ନୀ ପ୍ରୋବ୍ଲେମ୍ ରହିଲା, ମୁଁ ମୋତେ ବହୁତ ଡରିଗଲି। ତାପରେ ଦିନେ ସେଇଦିନ ରାତିକି ମୁଁ ଶୋଇଥାଏ, ହଠାତ୍ ଯେମିତି ମୋତେ ସ୍ୱପ୍ନ ହେଲା ଯେ ଜଗନ୍ନାଥ ପ୍ରଭୁ ଆସିଛନ୍ତି, ଦେଖିବା ବହୁତ ସୁନ୍ଦର ହେଇକି ବହୁତ ଗୋରା ହେଇକି ଆସିଛନ୍ତି, ଯେ ଗୋଟେ ଛୋଟ ମେଡ଼ିସିନ ଦେଲେ, ଗୋଟେ ପାଣି ଟାଇପ୍ର ଦେଲେ, ନେ ତୁ ପିଇଦେ। ମୁଁ ବହୁତ ଖୁସି ହେଇକି ସ୍ୱପ୍ନ ତାକୁ ପିଇଦେଲି। ତା ପରଦିନ ସକାଳେ ମୋ ସାଙ୍ଗକୁ କହିଲି କି ସାଙ୍ଗ, ମୁଁ ଯିବା ଟିକେ ମେଡ଼ିକାଲ ଦେଖେଇଦେବା, ଆଉ ମୋର କ'ଣ ଦେହ ବୋଧେ ମାନେ ବେଶୀ ଖରାପ ହେଇଯିବ, ଦେଖେଇଦେବା। ହଠାତ୍ ମେଡ଼ିକାଲ ଡକ୍ଟର ପାଖକୁ ଗଲାବେଳେ ଡକ୍ଟର କହିଲେ, ମୁଁ କହିଲି ଏମିତି ମୋ ପରିସ୍ରା କମିଯାଉଛି ଏମିତି ଏମିତି। ସେଠୁ କହିଲେ ନା ତୁ ଯା ଛୋଟ ଗୋଟେ ଟେଷ୍ଟ କରିଦେ। ମୁଁ ଭାବିଲି କେତେ ବଡ଼ ଟେଷ୍ଟ କ'ଣ କରିବାକୁ ପଡ଼ିବ, କିନ୍ତୁ ଭଗବାନଙ୍କୁ ଜଗନ୍ନାଥ ମନେ ମନେ ଡାକୁଥାଏ, କିନ୍ତୁ ଡକ୍ଟର ଲେଖିଲେ ଛୋଟ ଟେଷ୍ଟ, 30 ଟଙ୍କା ତା ଦାମ। କହିଲେ ଯା ଛୋଟ ପରିସ୍ରା ଟେଷ୍ଟ କରିନି ଆସିବୁ। ଆସିଲା ପରେ ଦେଖିଲି ଯେ ଡକ୍ଟର ଦେଖିଲେ କି ନାଇଁ ସବୁ ଠିକ୍ଠାକ୍ ଅଛି, କିଛି ନାହିଁ, ମେଡ଼ିସିନ ଖାଇଲେ ଭଲ ହେଇଯିବ। କିନ୍ତୁ ସବୁ ମୁଁ ସବୁ ମାନେ ଠାକୁର ସବୁ ଡାକୁଥାଏ, ପ୍ରଭୁଙ୍କୁ ଡାକୁଥାଏ କି କିଛି ନ ହଉ ମୋର, କିନ୍ତୁ ଭଲ ହେଇଯାଉ, ଆଉ ତମ ପାଖରେ ମୁଁ ଯାଇ ବାନା ବାନ୍ଧିବି। ଆଉ ଆଜି ମୁଁ ବାନା ବି ବାନ୍ଧିବାକୁ ଆସିଛି, ଆଉ ମୋ ଦେହ ବି ପୁରା ସୁସ୍ଥ ହେଇଗଲାଣି, ଏବେ ମାସେ ହେଇଗଲାଣି, ପୁରା ଭଲ ଅଛି ଏବେ।
ଯେତେବେଳେ ମନରେ ଭୟ ଆସେ, ସେତେବେଳେ ଭୟକୁ ଦୂର କରିବା ପାଇଁ ବା ଭୟରେ କା ପାଖରେ ଶରଣ ପଶିବା ପାଇଁ ଏକମାତ୍ର ଜଗନ୍ନାଥ।
ଏକମାତ୍ର ଜଗନ୍ନାଥ, ଆଉ କେହି ନାହିଁ। ତାଙ୍କୁ ସବୁ ମାନେ ସମର୍ପଣ କରିଦେଲେ ସିଏ ହିଁ ସବୁ। ସେ ମୋ ବାପା ନାହାନ୍ତି, କିନ୍ତୁ ମୁଁ ତାଙ୍କୁ ମାନେ ବାପା ବୋଲି ଭାବିଛି। ସିଏ ମୋ ସୁଖ ଦୁଃଖ ଭଲ ମନ୍ଦ ଯାହା ତାଙ୍କ ପାଖରେ ସବୁ ସମର୍ପଣ କରିଦେଇଛି। ସିଏ ମୋ ଜୀବନର ସବୁ କିଛି। ମୁଁ ମୋ
ଜୀବନର ସବୁ କିଛି ମହାପ୍ରଭୁ ଜଗନ୍ନାଥ। ସୁସ୍ଥ ହେଲେ ଅଛନ୍ତି?
ଏବେ ବହୁତ ସୁସ୍ଥ ଅଛି।
ଧନ୍ୟବାଦ ଦେବି ଆପଣଙ୍କର ସେଇ ସୁସ୍ଥତାର ରହିଛନ୍ତି ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଆମେ ସୁସ୍ଥ ରହିଥାଉ, ପ୍ରଭୁଙ୍କ ପାଇଁ ଆମେ ସୁସ୍ଥ ଜୀବନଯାପନ ଅତିବାହିତ କରିଥାଉ, ତାଙ୍କ ପାଇଁ, ତାଙ୍କ କୃପାରୁ। ଆସନ୍ତୁ, ସଦାବେଳେ ବିପଦ ଆସିବ, ଭୟ ଆସିବ, ଭୟ ବିପଦକୁ ଡରି ନ ଯାଇ ପ୍ରଭୁ ଅଛନ୍ତି ବୋଲି ସ୍ୱୀକାରକୁ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସତ୍ୟନାରାୟଣ ପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଟଙ୍କପାଣି ରୋଡ଼ରୁ, ଭୁବନେଶ୍ୱରରୁ। ଆମ ଘର କିନ୍ତୁ କଟକରେ, ପିଠାପୁର।
କଟକ ପିଠାପୁର, ପୁରୁଣା ସ୍ଥାନ ନାହିଁ। ଭୁବନେଶ୍ୱର କ'ଣ
ଚାକିରି? ହଁ।
ଆଜି ଛୁଟି ଦିନ ବୋଲି ଜଗନ୍ନାଥଙ୍କର ଦର୍ଶନ କରିବେ? ପ୍ରତି ରବିବାର ଆସନ୍ତି?
ନାଇଁ, ପ୍ରତି ରବିବାର ନାଇଁ, ଯେତେବେଳେ ଇଚ୍ଛା ହୁଏ ମୁଁ ପଳେଇ ଆସେ। ଅଫିସରୁ ସାରିକି ବି 5ଟା 6ଟା ପରେ ବି ପଳେଇ ଆସେ।
ଯେତେବେଳେ ଆପଣଙ୍କର ଇଚ୍ଛା ହୁଏ ସେତେବେଳେ ପଳେଇ ଆସନ୍ତି, କେବଳ ଜଗନ୍ନାଥଙ୍କର ହିଁ ଦର୍ଶନ କରିବେ। ପ୍ରକୃତରେ ମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ କରନ୍ତି ନା ତା ସହିତ ଯେତେ ଦେବଦେବୀ ମାନେ ଅଛନ୍ତି ସମସ୍ତଙ୍କର ଦର୍ଶନରେ ସେ ଆନନ୍ଦ ମିଳେ?
ନାଇଁ, ଜଗନ୍ନାଥଙ୍କର ତ ମେନ୍ ଦର୍ଶନ କରେ, ଆଉ ଯେତେବେଳେ ଯାହା ସୁବିଧା ହୁଏ କିଛି ଠାକୁରଙ୍କର ଦର୍ଶନ କରେ। ମା ଲକ୍ଷ୍ମୀଙ୍କର କରେ, ବିମଳାଙ୍କର କରେ, ସେତିକି ତ ନିଶ୍ଚୟ କରେ ପ୍ରାୟ।
ଯେତେବେଳେ ବେଢ଼ା ପରିକ୍ରମା କରନ୍ତି, ମନ୍ଦିରର ଭିତର ବେଢ଼ାରେ ପରିକ୍ରମା କରନ୍ତି, ଗୋଟିଏ ଗୋଟିଏ ମନ୍ଦିରରେ ଗୋଟିଏ ଗୋଟିଏ ଠାକୁରଙ୍କୁ ଦର୍ଶନ କରନ୍ତି, ପ୍ରଣାମ କରନ୍ତି, ବୁଲିବା ଭିତରେ ଅନୁଭବ କିଛି ପାଆନ୍ତି?
ହଁ, ବୁଲିବା ଭିତରେ ତ ମୁଁ ସବୁ ବାହାର ଜିନିଷ ଭୁଲିଯାଏ। ମାନେ ମୁଁ ଆସିଛି, ଟାଇମ୍ ଅଛି ନ ଅଛି, ସବୁ ଜିନିଷ ଭୁଲିଯାଏ ମୁଁ। ତାପରେ ମନ୍ଦିରରୁ ବାହାରିଲା ପରେ ମନେ ପଡ଼େ କି ହଁ, ମୋ ଗାଡ଼ିଟା ଏଇଠି ଅଛି କି ମୋ ଚପଲ ଏଇଠି ଅଛି।
ବାସ୍ତବ ଅନୁଭବ ଭିତରେ ଆପଣ ରୁହନ୍ତି, ପ୍ରକୃତରେ ସଂସାରଠୁ ଦୂରରେ ରହିଯାଆନ୍ତି। ସେ ଭିତରକୁ ଯିଏ ଗଲା, ପ୍ରଭୁଙ୍କ ମନ୍ଦିର ଏଭଳି ଭାବରେ କରିଛନ୍ତି, ସେ ମନ୍ଦିରର ପୂର୍ବଦ୍ୱାର ପଶୁ ପଶୁ ହିଁ ଆପଣ ସବୁ ଭୁଲିଯିବେ। ହଉ, ଜୀବନକୁ ତ ଭୁଲି ନାହାନ୍ତି, ଅନୁଭୂତି ଭୁଲି ନଥିବେ। କ'ଣ ଅନୁଭୂତି ଗୋଟେ କହିଲେ?
ଅନୁଭୂତି, ମୁଁ ଏଇଟା ହେଉଛି 2005 ମସିହାର କଥା। ମୁଁ ସେତେବେଳେ କଟକରେ ଆମେ ଥିଲୁ, ଘର ସେଇଠି ତ ସେଇଠି ଥିଲୁ। ତ ମୁଁ ଦୋଳମୁଣ୍ଡେଇ ଛକରେ ଯେଉଁ ମନ୍ଦିର ଅଛି ସେଇଠିକି ଡେଲି ସନ୍ଧ୍ୟାବେଳେ ମୁଁ ଆସେ ଭଜନ ଶୁଣିବା ପାଇଁ। ଭଜନ ଶୁଣେ ରାତି 10ଟା ହଉ, 10:30, 11ଟା, ଖରା ବର୍ଷା ଶୀତ ସବୁବେଳେ ଆସେ, ସବୁଦିନ ଡେଲି। ତ ସେଇ ଟାଇମ୍ରେ 2005ରେ ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା, ସିଭିଅର୍ ହାର୍ଟ ଆଟାକ୍ ହେଲା। ତ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ପଇସା କାଫି ଦରକାର ଥିଲା। ଡକ୍ଟର କହିଲେ ଆରାଉଣ୍ଡ 2 ଲାକ୍ସ ଦରକାର ମିନିମମ୍। ତ 2 ଲାକ୍ସ ତ ସେତେବେଳେ ମୋ ପାଇଁ ବହୁତ ଥିଲା। ତ ମୁଁ ଡେଲି ଠାକୁରଙ୍କୁ ମାନେ ମୁଣ୍ଡିଆ ମାରିକି ଯାଏ ରାତିରେ, ଠାକୁରଙ୍କୁ କୁହେ କି କ'ଣ ଠାକୁର କରିବେ। ତ ଏମିତି ଦିନେ ଯାଉଛି, ବାପା ଅଛନ୍ତି ହସ୍ପିଟାଲରେ, ତ ମୁଁ ମାନେ ପାହାଚ ଦେଇକି ଯାଉଛି, ଆମର ଗୋଟେ ପୁରୁଣା, ମୁଁ ଯେଉଁଠି ପଢ଼ୁଥିଲି ସେଠି ଗୋଟେ ପିଅନ ଥିଲା, ସିଏ ଓହ୍ଲେଇକି ତରତର ହେଇକି ପୁରା ଓହ୍ଲେଇକି ଆସୁଥିଲା। ମୁଁ କହିଲି କ'ଣ ହେଲା, କ'ଣ ହେଲା, ଡାକିଲି, ନା ମୋ ଝିଅ ହସ୍ପିଟାଲରେ ପଡ଼ିଛି, ଅମକ ମାସ କ'ଣ ହେଇଛି। ସେଇଠୁ ମୁଁ କହିଲି କ'ଣ ହେଇଛି, ମୁଁ ତାକୁ ପଚାରିଲି, ପଚାରୁଥାଏ ମୁଁ ଆଡ଼େ ଭାବୁଥାଏ କି ମୁଁ ତ ମାନେ ପଇସା ଇନକମ୍ କରୁଛି କି ବାପା ଇନକମ୍ କରୁଥିଲେ, ମୁଁ ଏ ପଇସା ଦେଇପାରୁନି, ଇଏ କେତେ ପଇସା ପାଉଛି ଆଣିକି ଦେବ, ଭାବୁଥାଏ। ତାକୁ ପଚାରୁଥାଏ, ସିଏ ମୋତେ କିଛି ମାଗି ବି ପାରୁନଥାଏ, କିନ୍ତୁ ଭାବୁଥାଏ ବାବୁ ଚାକିରି କରିଥିବେ କେଉଁଠି, ପଇସା ଟିକେ ହେଲ୍ପ କରନ୍ତେ। ମୋ ପାଖରେ କିନ୍ତୁ ସେତେବେଳେ କ'ଣ ଥିଲା ମନେ, ମୁଁ କିନ୍ତୁ ପକେଟରୁ କାଢ଼ିକି ତାକୁ 200 ଟଙ୍କା ଦେଇଥିଲି ସାଙ୍ଗେ ସାଙ୍ଗେ। ସେ ବହୁତ ଖୁସି ହେଇକି ଦୌଡ଼ିକି ପଳେଇଲା। ତାପରେ ମୁଁ ପାହାଚରୁ ଉଠିକି ଆସିଲି, ମୁଁ କହିଲି 200 ଟଙ୍କା କ'ଣ ଦେଲି ତାକୁ, ମାନେ 200 ଟଙ୍କା ମେଡ଼ିକାଲରେ କିଛି ନୁହଁ, ମାନେ 1000 2000 ଟଙ୍କା ଏମିତିରେ ଉଡ଼ିଯିବ। ତାପରେ ମୁଁ କହିଲି ହଉ ଥାଉ, ଭଗବାନଙ୍କୁ ଡାକିଲି ତାକୁ ଝିଅକୁ ଭଲ କରିଦିଅନ୍ତୁ ବୋଲି। ସୋ ତାପରେ ତା 2 ଦିନ ଖଣ୍ଡେ ପରେ ବାପାଙ୍କର ଅପରେସନ୍ ହେଲା, ଆଉ ସେ ପଇସା ବି ଆରେଞ୍ଜ ହେଇଗଲା 2 ଲକ୍ଷ ଟଙ୍କା। ମୋ ପାଖରେ ତ ଏତେ ପଇସା ନଥିଲା, ଆରେଞ୍ଜ ବି ହେଇଗଲା, ସବୁ ହେଇଗଲା। ମୁଁ ସେ କଥାଟା ଭୁଲି ବି ଯାଇଥିଲି। ଏବେ ଦିନେ ଯାଇଥିଲି ଯେଉଁ ଆମ ଯେଉଁଠି ପଢ଼ୁଥିଲି କଲେଜ ଡିପାର୍ଟମେଣ୍ଟ, ତ ଗଲାବେଳକୁ ସେ ଲୋକକୁ ଦେଖିଲା ପରେ ମନେ ପଡ଼ିଲା କି ମୁଁ ଏଇ ଲୋକକୁ ସେଦିନ 200 ଟଙ୍କା ଦେଇଥିଲି, ଆଉ ଭଗବାନ ମୋତେ 2 ଲକ୍ଷ ଟଙ୍କା ଆରେଞ୍ଜ କରିକି ଦେଇଥିଲେ, ଯେଉଁଟାକି ମୋର ଭାଇ ବନ୍ଧୁ କି ନିଜ ଲୋକମାନେ ହିଁ ଦେଇଥିଲେ। ତାଙ୍କୁ ବି ମୁଁ ବହୁତ ମାନେ ଇଏ କରୁଛି କି ସେମାନଙ୍କର ବହୁତ ଭଲ ହଉ। ତ ଏଇଟା ମୋର ଅନୁଭୂତି ଥିଲା।
ପ୍ରକୃତରେ ଆପଣ କାନ୍ଦୁଛନ୍ତି, କୋହ ଆସୁଛି ଏଇଥିପାଇଁ ବାସ୍ତବତାକୁ ତା ଆପଣ ଅନୁଭବ କଲେ। ଯଦି ମୋର ମନୋବୃତ୍ତି କାହାକୁ ସାହାଯ୍ୟ କରିବାର ଥାଏ, ପ୍ରଭୁ ମୋତେ ନିଶ୍ଚିତ ସାହାଯ୍ୟ କରିବେ। ଆପଣ 200 ଟଙ୍କା ଦେଇଥିଲେ, ଆପଣ 2 ଲକ୍ଷ ଟଙ୍କା ଆପଣଙ୍କୁ ଯାଚିକି କିଏ ଦେଉଛନ୍ତି, ଯିଏ ବି ଦେଉ, ସେ ସାହାଯ୍ୟର ହାତ ବଢ଼େଇଲେ। ଏଇଠୁ ଆପଣ କୁହନ୍ତୁ, ଆମର ଭକ୍ତବନ୍ଧୁମାନେ ଅଛନ୍ତି, ପ୍ରକୃତରେ ମଣିଷ ଜୀବନ ପାଇଛେ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବା।
ଆଜ୍ଞା, ଆମେ ଭାବୁ କି ଆମେ କେବଳ ଆମ କଥା ହିଁ ଭାବୁ, ମୁଁ, ମୋ ସ୍ତ୍ରୀ, ଛୁଆ, ମୋ ବାପା ମା, ମୋ ଭାଇ ବନ୍ଧୁ କି ଯାହା, କିନ୍ତୁ ଆମେ କାହିଁକିନା ଆମେ ତାଙ୍କଠୁ କିଛି ପାଇଛୁ, ତ ଆମେ ସେଥିପାଇଁ ତାଙ୍କୁ ଦେବାକୁ ଚାହୁଁ।
କିନ୍ତୁ ଯେଉଁମାନଙ୍କ ପାଖରେ ଆକ୍ଚୁଆଲି କିଛି ନାହିଁ, ଯେଉଁମାନଙ୍କଠୁ ଆମକୁ କିଛି ରିଟର୍ଣ୍ଣ ପାଇବାର ନାହିଁ, କିଛି ଏକ୍ସପେକ୍ଟେସନ୍ ବି ନାହିଁ, ଯେଉଁମାନେ ଅତି ମାନେ ଦରିଦ୍ର କି ଯାହା ପାଖରେ ମାନେ କିଛି ବି ନାହିଁ, ସେଇ ଲୋକଙ୍କୁ ଆମେ ଯଦି ସାହାଯ୍ୟ କରିବା, ଆକ୍ଚୁଆଲି ଠାକୁର ପାଇବେ। ଠାକୁରଙ୍କୁ ମନ୍ଦିରରେ ଆସିକି ମୁଣ୍ଡିଆ ମାରିଲେ ଯେତିକି ମିଳିବ, ତାଠୁ 100 ଗୁଣା ମିଳିବ ଯଦି ଆମେ ସେମିତିଆ ଗୋଟେ ଲୋକକୁ କି ଯାହାର କିଛି ନାହିଁ ତାକୁ ଆମେ ସାହାଯ୍ୟ କରିପାରିବା। ଏଇଟା ମୁଁ ଭାବେ।
ଠିକ୍ ଭାବିଛନ୍ତି, ସତ୍ ମାର୍ଗରେ ଅଛନ୍ତି, ସତ୍ ଚିନ୍ତା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଭକ୍ତଙ୍କ ଠାରୁ ଶିଖିବା ଇଏ ଆଉ ଗୋଟିଏ ଶିକ୍ଷା। ଜୀବନରେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାର ମାର୍ଗ ବା ସାହାଯ୍ୟ କରିବା, ଉପକାର କରିବା, ଯେତିକି ଥାଉ ସକ୍ଷମ ଅନୁଯାୟୀ ସାହାଯ୍ୟ କରିବା। ଆପଣ ଯେତିକି ସାହାଯ୍ୟ କରିଥିବେ ତାଠୁ ଆଶାତୀତ ଭାବରେ ଆଶା କରିନଥିବା ସାହାଯ୍ୟ ଭଗବାନ କାହା ଦ୍ୱାରା ଆପଣଙ୍କୁ କରେଇଦେବେ। ଆପଣ ଆଗ ଆଶ୍ରିତକୁ ସାହାଯ୍ୟ କରନ୍ତୁ, ତାପରେ ଆଶ୍ରିତ ହୁଅନ୍ତୁ। ଭଗବାନଙ୍କ ଦ୍ୱାରରେ ଆଶ୍ରିତ ମନୋଭାବ ରହିବ। ନିଜେ ଆଗ ଆଶ୍ରିତ କିଏ ଆଗ ତାକୁ ଚିହ୍ନନ୍ତୁ। ଆପଣ ସାଧାରଣତଃ ଘର ପାଖରେ କୁକୁରଟିଏ ଶୋଉଛି, ବିଭିନ୍ନ ପ୍ରକାର ଦ୍ୱାରକୁ ଯାଉଛନ୍ତି, ନିରାଶୟମାନେ ଯାଉଛନ୍ତି ଆଶ୍ରୟ କରି କିଛି ମିଳିବ। ସଦାବେଳେ ଚିନ୍ତା କରନ୍ତୁ ଦେବା ପାଇଁ, ସଦାବେଳେ ଚିନ୍ତା କରନ୍ତୁ ଉପକାର ପାଇଁ। ଆଶ୍ରୟକୁ ଆଶ୍ରୟ ଦିଅନ୍ତୁ, ଭଗବାନ ଆପଣଙ୍କୁ ତାଙ୍କ ପାଖରେ ଆଶ୍ରୟ ଦେବେ। ଆସନ୍ତୁ, ଭଗବାନଙ୍କର କଥା ଭକ୍ତ ହିଁ କହିଥାନ୍ତି, ମାର୍ଗ ଦେଖାନ୍ତି ଭକ୍ତ। ସିଏ ଯାଇଥାନ୍ତି ଭଗବାନଙ୍କ ପାଖକୁ, ଭାବରେ ଯାଆନ୍ତୁ, ଦର୍ଶନରେ ଯାଆନ୍ତୁ, ସିଏ ହିଁ କହିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ କିଶୋର ଚନ୍ଦ୍ର ପରିଡ଼ା, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ପୁରୀ ବହୁତ ଥର ଆସିଛି, ମୋର ପାଖାପାଖି 80-90 ଥର କହିଲେ ନ ସରେ। ଆଉ ଜଗନ୍ନାଥର ମୋର ବହୁତ ଭଲ ସମ୍ପର୍କ। ମୁଁ ଏମିତିକା ଡାକିଦେଲେ ପ୍ରଭୁ ମୋ କଥା ସବୁ ଶୁଣି ନିଅନ୍ତି। ମାନେ ମୋ ମନରେ କିଛି ଦୁଃଖ ନାହିଁ। ଆଜି କିଛି ଦୁଃଖ ଥିଲା, ପ୍ରଭୁଙ୍କୁ ଜଣେଇକି ଆସିଛି। ପ୍ରଭୁ ମୋର ଯଦି ଫୁଲଫିଲ୍ ହେଇଯିବ ତାହେଲେ ମୁଁ ନିଶ୍ଚିତ ଆସିବି, ଯଦି ପ୍ରଭୁ ମୋର ଫୁଲଫିଲ୍ ନହେଲା ତାହେଲେ ବି ମୁଁ ଆସିବି। ଆପଣ ଜାଣିଛନ୍ତି ମୁଁ ସବୁବେଳେ ଆପଣଙ୍କ ପାଖକୁ ଆସୁଛି।
ପ୍ରଥମତଃ କହିଲେ ଭଗବାନ ଆପଣଙ୍କର ଜଣେ ଭଲ ବନ୍ଧୁ ଆଉ ଭଲ ସମ୍ପର୍କ ଅଛି ଭଗବାନଙ୍କ ସହିତ।
ଆଜ୍ଞା,
ଆପଣ ସମ୍ପର୍କ ନିବିଡ଼ତା କରିଛନ୍ତି, ପ୍ରଭୁ କୋଉଦିନ ନିବିଡ଼ତାର ସମ୍ପର୍କର ସଂକେତ ଦେଇଛନ୍ତି?
ଆଜ୍ଞା, ଦେଇଛନ୍ତି ପ୍ରଭୁ ଦେଇଛନ୍ତି। ସେଇ ଅନୁଭୂତି କହିବା ପାଇଁ ମୁଁ ଆଜି ଏଠି ଛିଡ଼ା ହେଇଛି। ସେ ଅନୁଭୂତି ହେଲା 2016 ମସିହା। 2016 ମସିହା ମୋର ନୂଆ ନୂଆ ବାହାଘର ହେଇଥାଏ। ତ ସେଇ ସମୟରେ ଅଲ୍ଟ୍ରାସାଉଣ୍ଡ ସବୁଆଡ଼େ ବନ୍ଦ ଥାଏ, ବାଲେଶ୍ୱରରେ ବି ଅଲ୍ଟ୍ରାସାଉଣ୍ଡ ବନ୍ଦ ଥାଏ। ତ ପେଟ ବଥା ଯନ୍ତ୍ରଣା ସ୍ତ୍ରୀର ହେଉଥାଏ। ତ ଆମେ ଯେତେବେଳେ ଗଲୁ ହସ୍ପିଟାଲ, ଅଲ୍ଟ୍ରାସାଉଣ୍ଡ ବନ୍ଦ ଅଛି, ଜାଣିହେବନି, ଏମିତିଆ ନର୍ମାଲ ବଥା ଇଞ୍ଜେକ୍ସନ୍ ଆମେ ଦେଇଦେଉଛୁ। ତାପରେ ଡକ୍ଟର ଦେଖିକି କହିଲେ ପ୍ରାୟ ଆମକୁ ଲାଗୁଛି ଆପଣଙ୍କର ପ୍ରେଗନେନ୍ସି ରହିଛି, ସେଥିପାଇଁ ପେଟ ବଥା ହେଉଛି, ତ ଆପଣ ଟେଷ୍ଟ କରିନିଅନ୍ତୁ। ଟେଷ୍ଟ କଲା ପରେ ସେ କହିଲେ ଯେ ଜଣାପଡ଼ୁନାହିଁ କିନ୍ତୁ ପେଟ ବଥା ହେଉଛି, ଆପଣ SCB ଫଟାଫଟ ରେଫର କରନ୍ତୁ। ସାଙ୍ଗେ ସାଙ୍ଗେ ରାତିରେ SCB refer କରିଦେଲେ। SCB refer କଲା ପରେ SCBରେ ଆମେ ପହଞ୍ଚିଲା ପରେ ଜୁନିୟର ଡକ୍ଟର ସବୁ ଅଛନ୍ତି, ସିନିୟର ଡକ୍ଟର କେହି ନାହାନ୍ତି ରାତିରେ। ଆଉ ରାତିରେ ପହଞ୍ଚିଲା ପରେ ସେ କହିଲେ ଯେ 10:30 11ଟା ପରେ ସକାଳୁ ଡକ୍ଟର ଦେଖାହେବେ। ଆମେ ପୁଣି ରାତିରେ ଡିସାଇଡ଼୍ କଲୁ ଯେ ନା SCB ନାହିଁ, ଆମେ କେଉଁଠି ପ୍ରାଇଭେଟ୍ରେ ଆମେ ଦେଖେଇଦେବୁ। କିମ୍ସ ନେଇକି ପଳେଇଗଲୁ। କିମ୍ସରେ ଗଲା ପରେ ସେଠି ସାଙ୍ଗେ ସାଙ୍ଗେ ତାଙ୍କ ଡକ୍ଟର ଟିମ୍ ରେଡ଼ି ଥିଲେ। ସେ ଦେଖିକି କହିଲେ ଯେ ନା, ସେ ଠିକ୍ କହିଛନ୍ତି ବାଲେଶ୍ୱର ଡକ୍ଟର, ଆପଣଙ୍କର ପ୍ରେଗନେନ୍ସି ରହିଛି, କିନ୍ତୁ ପ୍ରେଗନେନ୍ସିଟା ଆପଣଙ୍କର ଯେଉଁଠି ପିଲା ରହିବା କଥା ସେଇ ଜାଗାରେ ରହିନାହିଁ, ସେଇ ପିଲା ରହିନାହିଁ ବୋଲି ସେ ଆମକୁ କହିଲେ। କହିଲେ ଆପଣଙ୍କର ବାଲେଶ୍ୱରରେ ଯେଉଁ କଥା କହୁଛନ୍ତି ପ୍ରେଗନେନ୍ସି ରହିବା କଥା, ଆପଣଙ୍କର ପ୍ରେଗନେନ୍ସି ରହିଛି, କିନ୍ତୁ ଆପଣ ପିଲା ଯେଉଁ ଘରେ ରହିବା କଥା ସେଠି ରହିନା, ଆପଣଙ୍କ ନାଡ଼ିରେ ପିଲା ରହିଯାଇଛି, ଆପଣଙ୍କୁ ଇମିଡ଼ିଏଟ୍ ଅପରେସନ୍ କରିବା ପାଇଁ ପଡ଼ିବ, ବ୍ଲଡ଼ ଯୋଗାଡ଼ କରନ୍ତୁ, ଟଙ୍କା ପାଖାପାଖି 50,000ରୁ 80,000 ଟଙ୍କା ଯୋଗାଡ଼ କରନ୍ତୁ। ମୁଁ ଗୋଟେ ଛୋଟିଆ ମେଡ଼ିସିନ ଷ୍ଟୋରରେ ଆଜ୍ଞା କାମ କରେ, 7-8 ହଜାର ଟଙ୍କା ମୋର ଦରମା। ମାନେ ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ସ୍ମରଣ କଲି, କ'ଣ ଏମିତିଆ ସାଙ୍ଗେ ସାଙ୍ଗେ କ'ଣ ଏମିତିଆ ପ୍ରୋବ୍ଲେମ୍ ହେଇଯାଇପାରେ? ହେ ଜଗନ୍ନାଥ, ଯେମିତି ଏସବୁ ପ୍ରୋବ୍ଲେମ୍ରୁ ମୋତେ ଯେମିତି ଉଦ୍ଧାର କର। ସାଙ୍ଗେ ସାଙ୍ଗେ ମୋ ସାମ୍ନା ଦେଇକି ଜଣେ ଲେଡ଼ି ଡକ୍ଟର ଯାଉଥାନ୍ତି, ସେ ଗାଇନିକ୍ ଡକ୍ଟର ବୋଲି ମୁଁ ଜଣା ନାହିଁ। ମୁଁ ଏମିତିଆ ଖାଲି ମ୍ୟାଡ଼ାମ୍ ନମସ୍କାର କରିଦେଲି, କ'ଣ ହେଇଛି ମ୍ୟାଡ଼ାମ୍? ମୋ ପେସେଣ୍ଟ ଜଣେ ଥିଲା। କ'ଣ ହେଇଛି ପେସେଣ୍ଟର? ମୁଁ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଅପରେଟ୍ କରିବା ପାଇଁ ପଡ଼ିବ। କହିଲେ ୱେଟ୍ କର। ଠିକ୍ 10 ମିନିଟ୍ ପରେ ମ୍ୟାଡ଼ାମ୍ ଆସିକି କହିଲେ ଆପଣ ତାଙ୍କ ହଜବେଣ୍ଡ? ମୁଁ କହିଲି କିଛି ଅପରେଟ୍ ଦରକାର ନାହିଁ, ମୁଁ ମୋର ଛୋଟିଆ ଅଲ୍ଟ୍ରାସାଉଣ୍ଡ ମେସିନ୍ ଥିଲା, ମେସିନ୍ ବନ୍ଦ ଥାଉ, ମୁଁ କରିକି ଦେଖିଲି ପିଲା ଯେଉଁଠି ଆପଣଙ୍କର ରହିବା କଥା ରହିଛି, ଆପଣ ଖୁସିରେ ଯାଆନ୍ତୁ, ମିଠା ବାଣ୍ଟନ୍ତୁ। ତ ଦୁଃଖରେ ସେତେବେଳେ ମୋ ଆଖିରେ ଲୁହ ଆସିଯାଇଥିଲା ସେତେବେଳେ, ଏତେ ଖୁସି।
ପ୍ରକୃତରେ ଭାବି ଦେଇଥିଲେ ଗୋଟେ କଥା ଆପଣ, ସ୍ୱାଭାବିକ ଭାବିବା ମଣିଷ ମାନେ ତ ପ୍ରଥମେ ଆଗ ବିପଦ ଆଉ ଛୁଇଁବ ମନକୁ, କଷ୍ଟ ଲାଗିବ, କିନ୍ତୁ ସେଇ ଭଗବାନଙ୍କୁ ସ୍ମରଣ କରିଛନ୍ତି।
ଆଜ୍ଞା,
ସେ ବିପଦ କାଳେ ପ୍ରକୃତରେ ଭଗବାନ ହିଁ ଆମକୁ ସବୁ ଶକ୍ତି ଦେଇଥାନ୍ତି, ସହିବାର ସତ ମାର୍ଗ ଦେଖେଇବେ, କେଉଁ ମାର୍ଗରେ ଯିବା, କାହାକୁ କହିବା, ସବୁ ପାଇଯାଆନ୍ତି ଆପଣ।
ଭଗବାନ ସବୁ ଯେମିତି ସେ ବରଦାନ ସ୍ୱରୂପ ଯେମିତି ସେ ମ୍ୟାଡ଼ାମକୁ ପଠେଇଲେ, କାରଣ ମୋତେ ତ ଅପରେଟ୍ କରିବା ପାଇଁ ରେଡ଼ି ହେବା ପାଇଁ କହିଦେଇଥିଲେ।
ହଉ, ଏଡ଼େ ବଡ଼ ଅନୁଭୂତି ଏବେ ବି ରଖିଛନ୍ତି।
ଆଜ୍ଞା, ଭଲ।
ଭଲରେ ପିଲା ଜନ୍ମ ହେଇକି ଭଲ କ'ଣ କରୁଛି?
ବର୍ତ୍ତମାନ 7+ ହେଇଗଲାଣି, ବର୍ତ୍ତମାନ ତୃତୀୟ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି ବର୍ତ୍ତମାନ।
ସେଦିନକୁ ଆପଣ ଭୁଲି ନାହାନ୍ତି।
ନା, ସେଇଟା ମୋର ମନେ ଅଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଦୁଃଖକୁ ଆମେ ଭୁଲିବାନି, କାରଣ ଦୁଃଖ ହିଁ ଆମକୁ ସଜାଡ଼ି ଦେଇଥାଏ। ଯେତେବେଳେ କଷ୍ଟ ଆସିଥାଏ, ଯନ୍ତ୍ରଣା ଆସିଥାଏ, ଦୁଃଖ ଆସିଥାଏ, ସେ ଦୁଃଖରେ ଥିଲାବେଳେ ଆମେ ସଂସାରକୁ ଚିହ୍ନୁ ଆମର ପ୍ରକୃତ ବନ୍ଧୁ କିଏ। ଦୁଃଖ ବେଳେ ଆପଣ ମଣିଷ ଚିହ୍ନିଯିବେ, ସୁଖ ବେଳେ ଚିହ୍ନି ପାରିବେନି। ଆସନ୍ତୁ, ଦୁଃଖ ଆସୁ, ସହିବାର ଶକ୍ତି ଭଗବାନ ଦିଅନ୍ତୁ, ପ୍ରଭୁଙ୍କୁ କହିବା। କାହିଁକିନା ଦୁଃଖ ଯଦି ଆସିଲେ ପ୍ରକୃତ ମାର୍ଗ ଆମେ ପାଇଯାଉ, ଆମର ପ୍ରକୃତ ମାର୍ଗ ହିଁ ଦରକାର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଭୁବନ ବିହାରୀ ମହାନ୍ତି। ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ବିନମ୍ର ପ୍ରାର୍ଥନା ଏବଂ ଜୟ ଜଗନ୍ନାଥ ଚ୍ୟାନେଲକୁ ବି ମୋର ଧନ୍ୟବାଦ ଯେ ମୁଁ ଆଜି ଏଠାରେ ଆସିକରି ମୋର ଦୁଃଖର ବାସ୍ତବ ଜଗନ୍ନାଥଙ୍କର ଯେଉଁ କୃପା ତାକୁ ମୁଁ ଉପସ୍ଥାପନ କରିପାରୁଛି, ସେଇଟା ହେଉଛି ବହୁତ ବଡ଼ ଜିନିଷ ମୋ ପାଇଁ, ଗୋଟେ ବହୁତ ବଡ଼ ଜିନିଷ।
ସେ କୃପା
ମୋର 2023 ଜୁଲାଇ 17 ତାରିଖରେ ମୋତେ ହାର୍ଟ ଷ୍ଟ୍ରୋକ୍ ହେଲା, ମାଇଲ୍ଡ ଷ୍ଟ୍ରୋକ୍। ତାପରେ ମୋତେ ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିଲେ ଆପୋଲୋ ଭୁବନେଶ୍ୱର। ସେଠି ଏଞ୍ଜିଓଗ୍ରାମ ପରେ ଜଣାପଡ଼ିଲା ଯେ 95% ବ୍ଲକେଜ୍। ମୋତେ ସାଙ୍ଗେ ସାଙ୍ଗେ ଆପୋଲୋ ହାଇଦ୍ରାବାଦକୁ ସିଫ୍ଟ କରିଦେଲେ। ସେଇ 27 ତାରିଖରେ ମୋର ଅପରେସନ୍ ହେଲା ଏବଂ ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ବଡ଼ ମାନେ ଇଏରୁ ବଞ୍ଚିକିରି ଆସିବି, ଯେ ଏତେ ବଡ଼ ଅପରେସନ୍ରୁ, ଓପନ୍ ହାର୍ଟ ସର୍ଜରୀରୁ। ଯାଉ ଜଗନ୍ନାଥଙ୍କର ଅପାର କରୁଣା। ଏବଂ ମୁଁ ବି ମୋ ଜନ୍ମବେଳରୁ ମୁଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ସତ୍ତାକୁ ଉପଲବ୍ଧି କରିଛି। ପ୍ରତି ପଲ ପଲ କରି ପ୍ରତି ସ୍ତରରେ ବି ମୁଁ ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିଛି।
ନିଶ୍ଚିତ ଭାବରେ ଉପଲବ୍ଧି କରିଛନ୍ତି କହୁଛନ୍ତି। ପ୍ରଥମ ଘଟଣାଟି କହୁଥିଲେ ଅଧାରେ ରଖିଦେଲେ। 95% ଆପଣଙ୍କର ବ୍ଲକେଜ ରହିଛି, 5% ରହିଛି, ବଞ୍ଚିବା ସମ୍ଭାବନା ନାହିଁ।
ଆଜ୍ଞା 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 ନା।
କ'ଣ ହେଲା ସେ ଘଟଣା?
ତାପରେ ମୋତେ ସେଠୁ ଅପରେସନ୍ ବେଡ଼୍କୁ ମୋତେ ଏ ହେଲା ପରେ ମୋତେ ଡିସିସନ୍ ହେଲା ଯେ ମୋତେ 27 ତାରିଖ ଦିନ ଅପରେସନ୍ ବେଡ଼୍କୁ ନେଲେ। ଏବଂ ସେ ବେଡ଼୍କୁ ଗଲାବେଳେ ମୁଁ ଡାକିଲି, ହେ ପ୍ରଭୁ, ମୋ ଲାଗିଲା ମୁଁ ଆପଣଙ୍କ ପାଖରେ ସମର୍ପିତ ହେଇକି ଯାଉଛି ଯେ ମୁଁ ଜାଣିନି ମୁଁ ଆସିବି କି ନ ଆସିବି, ହେ ଆପଣଙ୍କୁ ଲାଗିଲା। ଏବଂ ମୁଁ ସଫଳତା ସହିତ ଅପରେସନ୍ ହେଇସାରିଲା ପରେ 4 ଦିନ ପରେ ମୋତେ ଏଠୁ ଆସିଲି, ଆଇସିୟୁରୁ ଆସିଲି, ମୋତେ ଯେତେବେଳେ ଆଣିଲେ ଏଠିକି କେଉଁଠିକି କ୍ୟାବିନ୍କୁ, କ୍ୟାବିନ୍ର 5 ଦିନ ପରେ ମୋର ହଠାତ୍ କରି ଅକ୍ସିଜେନ୍ ସର୍ଟଫଲ୍ ହେଲା। 2 ମିନିଟ୍ ପାଇଁ ପୁରା ବ୍ଲକ୍, ମାନେ ଅକ୍ସିଜେନ୍ ପୁରା ହେଇଗଲା, ଡିସକନେକ୍ଟ ହେଇଗଲା। ତାପରେ ମୋତେ ସାଙ୍ଗେ ସାଙ୍ଗେ ପୁଣି ନେଇଗଲେ ଆଇସିୟୁକୁ ଏବଂ ସେଠି ଅନେକ ଚେଷ୍ଟା ପରେ ମୁଁ ପୁଣି ଭଲ ହେଇକି ଆସିଲି। ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ତାଙ୍କୁ ନିକଟରେ କୋଟି କୋଟି ପ୍ରାର୍ଥନା କରୁଛି।
ପ୍ରକୃତରେ ଫେରିବାର ସମ୍ଭାବନା ନଥାଏ ଯୋଉଠି, ପ୍ରଭୁ ଫେରେଇ ଦିଅନ୍ତି ନା ନାଇଁ?
ଆଜ୍ଞା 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 ଆଜ୍ଞା।
ପ୍ରଭୁ ଚାହିଁଲେ ଫେରେଇବେ। ଆପଣ ତ ଫେରି ପାଇଲେ ଜୀବନକୁ। ଜୀବନ ଫେରି ପାଇବା ପରେ ପ୍ରଭୁ କ'ଣ ଦେଲେ?
ପ୍ରଭୁଙ୍କୁ କ'ଣ ମୁଁ ଦେଇପାରିବି? ମୁଁ ପ୍ରଭୁଙ୍କୁ ଦେବାରେ, ପ୍ରଭୁ ତ ମୋତେ ସବୁ ଦେଇଛନ୍ତି, ମୁଁ ପ୍ରଭୁଙ୍କୁ କ'ଣ ଦେବି? ପ୍ରଭୁଙ୍କୁ ମୋର ଦେବା ଭଳିଆ ମୋ ପାଖରେ କିଛି ନାହିଁ। କେବଳ ମୋର କେବଳ ତାଙ୍କ ପ୍ରତି ଯେଉଁ ଭକ୍ତି ଏବଂ ତାଙ୍କ ପ୍ରତି ଯେଉଁ ମାନେ ସେ ଭକ୍ତିଭାବ ହିଁ ମୋ ପାଖରେ ତାକୁ ଦେବାର ଇଏ, ଆଉ ମୋ ପାଖରେ କିଛି ନାହିଁ।
ପ୍ରଭୁ
ତାଙ୍କୁ ଦେଲା ଭଳିଆ କ'ଣ ଅଛି? ସେ ତ ଜଗତର ପ୍ରଭୁ ଜଗନ୍ନାଥ, ଜଗନ୍ନାଥ।
ସେଇ ଭକ୍ତି ହିଁ ଭକ୍ତଙ୍କଠୁ ଚାହାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ କ'ଣ ଦେବା ଭଗବାନଙ୍କୁ ସେ କଥା ସମସ୍ତେ ଜାଣନ୍ତି। ଭକ୍ତି ଦେବା ଭଗବାନଙ୍କୁ, ବିଶ୍ୱାସ କରିବା ଭଗବାନଙ୍କୁ, ସମସ୍ତେ କହିଛି, ଆଉ କିଛି ଦେବାନି। କିଏ କ'ଣ ଦଉଛି, କିଏ କ'ଣ ନେଉଛି, ଏଇ ଦ୍ୱାର ହିଁ ସମସ୍ତେ କହିଥାନ୍ତି। ଇଏ ଦବାର ଦ୍ୱାର, ଇଏ ନବାର ଦ୍ୱାର। ଆପଣ ଯାହା ଦେବେ ଭଗବାନ ନେବେ, ଭଗବାନ ଯାହା ଦେବେ ଆପଣ ନେବେ। ଏଇ ଦ୍ୱାର ମହାପ୍ରଭୁ ରଖିଛନ୍ତି, ଦବା ନବାର ଦ୍ୱାର, ସିଂହ ଦ୍ୱାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ରମାବାଳା ଦାସ, ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ବ୍ଲକ।
ଭାପୁରରୁ ଆସିଛନ୍ତି।
ହଁ
କ'ଣ କହିବେ, କିଛି ଅଛି ଅନୁଭୂତି?
ହଁ, ଏବେ ତ କାଲି ମୁଁ ଠାକୁରଙ୍କୁ ବହୁତ କାହିଁକି କାନ୍ଦିଲି। ମୁଁ କହିଲି, ଡାକିଲି, ମୁଁ କହିଲି ସେ ମୋତେ କାହିଁକି ଏତେ ଦୁଃଖ ଦେଉଛ? ଆଉ ଏମିତି ଦୁଃଖ ଲାଗିଲା ଯେ ମୁଁ କହିଲି ମୋତେ ଟିକେ କାଲି ନେଇକି ଟିକେ ଦର୍ଶନ ଦିଅନ୍ତନି, ମନଟା ଟିକେ ଖୁସି ଲାଗନ୍ତା। ଘରେ ସମସ୍ତେ ମନା କରୁଥିଲେ, କେମିତି କୁଆଡ଼ୁ ତାଙ୍କର ଆଶିଷ ହେଲା ଯେ ମୁଁ ହଠାତ୍ ଆଜି ବାହାରିକି ହଠାତ୍ ଆସିଲି। ଘରେ ସମସ୍ତେ ଫୋନ୍ କରୁଛନ୍ତି, ଘରଟି ଗାଁଟି ଘର କାମ ହେଉଛି, ଛାତ ପଡ଼ିବ କାଲି, ତୁ କାହିଁକି ଗଲୁ?
ଦର୍ଶନ ଆଜି ପାଇଲେ, ଦର୍ଶନ ସହିତ ଖୁସି ଅନୁଭବ କଲେ, ଜୀବନର ସେ ଅନୁଭୂତିଟି କହିଲେ ପ୍ରକାଶ କରନ୍ତୁ।
ହଁ, ବହୁତ ଭଲରେ ଦର୍ଶନ କଲି। ହଁ ହଁ ହଁ। 2015 ମସିହାରେ ମାନେ ମୋର ଗର୍ଭାଶୟରେ ହେଇଥାଏ ଟ୍ୟୁମର୍। ଡକ୍ଟର କହିଲେ ଯଦି ଅପରେସନ୍ ନ କରିବା କ୍ୟାନ୍ସର ହେବ। ଏମିତି ହେଇକି ମୋ ବୋଉ ବି ମରିଯାଇଥିଲା, ମୁଁ ଛୋଟଟେ ହେଇଥିଲି। ସମସ୍ତଙ୍କ ମନରେ ବହୁତ ଦୁଃଖ ଥାଏ। କିନ୍ତୁ ଯେତେବେଳେ ଡକ୍ଟରଙ୍କୁ ଯାଇକି ଚେକ୍ କଲି, ଡକ୍ଟର କହିଲେ ନାଇଁ ଏମିତି କିଛି ନୁହଁ, ଦେଖିବା ସବୁ ଅଲ୍ଟ୍ରାସାଉଣ୍ଡ କରିବା।
ତାପରେ ଏମିତି ଦେହ ମାନେ ହିମୋଗ୍ଲୋବିନ୍ ମାନେ 6-7 ପଏଣ୍ଟ ଥାଏ। ସେଥିରେ ସମସ୍ତେ ଛୋଟ ଛୋଟ ପୁଅ ଦୁଇଟା ଭାଙ୍ଗି ପଡ଼ୁଥାନ୍ତି, କିନ୍ତୁ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ମୋ ପିଲାମାନଙ୍କର କେମିତି ଆଶୀର୍ବାଦରୁ ମୁଁ କେମିତି ବଞ୍ଚିବି। ସେଇ ଜଗନ୍ନାଥଙ୍କର କରୁଣାରୁ ମୁଁ ଅପରେସନ୍ ହେଲି, କିନ୍ତୁ ବହୁତ ବ୍ଲଡ଼ ଦେଲା ପରେ ଯାଇକି ହିମୋଗ୍ଲୋବିନ୍ ଆସିଲା। ସମସ୍ତେ ଦୁଃଖିତ ହେଉଥାନ୍ତି, ବଞ୍ଚିବ କି କ'ଣ ହେବ। ହେ ଜଗନ୍ନାଥଙ୍କ ଅଶେଷ କରୁଣାରୁ ମୋର ଭଲ ହେଲା।
ପ୍ରକୃତରେ ଯେତେବେଳେ ରକ୍ତହୀନତା ଆସେ, ସମ୍ଭାବନା ବଞ୍ଚିବା କମ୍ ଥାଏ। ସେ ରକ୍ତହୀନତା ସମୟରେ ଅପରେସନ, ତା ସହିତ ଏଡ଼େ ବଡ଼ ବିପଦ, ବଞ୍ଚିବେ କି ନ ବଞ୍ଚିବେ ଏ ପ୍ରକାର ଦ୍ୱନ୍ଦ୍ୱ, ଭୟ, ଏସବୁ ଭୟ ଆତଙ୍କ ଭିତରେ ପ୍ରଭୁ କ'ଣ ମନେ ପଡ଼ିଲେ?
ମୋର ସଦାବେଳେ ମୁଁ ବହୁତ ଦୁଃଖରୁ ପିଲାଦିନରୁ ବଞ୍ଚିଛି, କିନ୍ତୁ ସଦାବେଳେ ଠାକୁରଙ୍କୁ ଭରସା କରିଥିଲି। ମୋତେ ଯିଏ ଯାହା କହେ ମୁଁ କାହା କଥା ଶୁଣେନି, ସଦାବେଳେ ଠାକୁରଙ୍କୁ ବୋଲି ସେଇ ମୋର ସବୁ ଦୁଃଖ ଘୁଞ୍ଚେଇବେ, ଆଉ ସେ ବି କରିଛନ୍ତି ମୋତେ ସବୁ।
ଆଉ ସବୁକିଛି ଭଗବାନଙ୍କ ଠାରୁ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ପହଞ୍ଚିଯିବେ, ଭକ୍ତମାନେ ପହଞ୍ଚୁଛନ୍ତି, କହୁଛନ୍ତି ଭକ୍ତିର କଥା, ସେ ଭକ୍ତିର କଥା କହିବା ଭିତରେ ସେ କ'ଣ କହୁଛନ୍ତି ଯେ ପ୍ରକୃତରେ ଭଗବାନ ଆମକୁ ବଞ୍ଚେଇଛନ୍ତି, ଭଗବାନ ହିଁ ବଞ୍ଚେଇଥାନ୍ତି। ଆସନ୍ତୁ, ସେ ଭଗବାନଙ୍କୁ ଯିଏ ମାନିଥାଏ, ସ୍ୱୀକାର କରିଥାଏ, ନିଶ୍ଚିତ ଭାବରେ ଭଗବାନ ତାକୁ ମଧ୍ୟ ସ୍ୱୀକାର କରିଯାଆନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସମାପ୍ତି ସାହୁ। ସମାପ୍ତି ସାହୁ।
କୋଉଠୁ ଆସିଛନ୍ତି?
ଆମେ ଖଡ଼ଗପୁର ଆସିଛୁ। ଆଉ ମୁଁ, ମୋ ହଜବେଣ୍ଡ, ମୋ ପୁଅ, ଆଉ ଆମ ଜଣଙ୍କ ଘରେ ଥିଲି, ଯେଉଁ ଭଡ଼ାରେ ଥିଲି, ସେ ଭାବି ଜଣେ ଆମ ସାଙ୍ଗରେ ଆସିଛନ୍ତି।
ଆପଣ ଖଡ଼ଗପୁରରେ ନିଜ ଘର ନା ଓଡ଼ିଶାର ଘର?
ଓଡ଼ିଶାରେ ଘର, ଶାରଳାଙ୍କ ପାଖରେ ଘର। ଆଉ ଖଡ଼ଗପୁରରେ ବାବୁ ଚାକିରି କରିଥିଲେ, ଆମେ ସେଇଠି ରହୁଛୁ।
ତଥାପି ଜନ୍ମ ମାଟି ଗାଁକୁ ଟିକେ ବୁଲିବାକୁ ଆସିଲେ ଆମ ଦେବତାଙ୍କ କଥା, ଜଗନ୍ନାଥଙ୍କ କଥା ଟିକେ ମନେ ପଡ଼ିଯାଏ।
ନା, ନିଶ୍ଚିନ୍ତ ଭାବରେ, ଯେହେତୁ ଆମର ଇଷ୍ଟ ଦେବତା, ତେଣୁ ବହୁତ ମନେ ପଡ଼େ। ଆଉ ଯେବେ ବି ଆସେ ଇଚ୍ଛା କରେ ଭାରି ଦର୍ଶନ କରିବାକୁ। ତାପରେ ଏବେ ଗୋଟେ ରିସେଣ୍ଟ ଗୋଟେ ଅନୁଭୂତି, ଆଉ ମାନେ ବର୍ଷେ ହେବ ଆମର ହଜବେଣ୍ଡ କ'ଣ କରିଥିଲେ ନା, ଏ ଖଡ଼ଗପୁର ଛାଡ଼ିକିରି ଅଲଗା ଗୋଟେ ଜାଗାରେ ଜବ୍ କରୁଥିଲେ। ଏଇଠି ରହୁଥିଲେ, ଆମେ 9-10 ବର୍ଷ ହେଲାଣି ଏଇଠି ରହୁଥିଲୁ। 9-10 ବର୍ଷ ହେଲାଣି ଏଠି ରହୁଥିଲୁ, ଖଡ଼ଗପୁରରେ ରହୁଥିଲୁ। ତାପରେ ସେ କ'ଣ କଲେ, ଛାଡ଼ିକିରି ତାଙ୍କର ଗୋଟେ ଜବ୍ ଦୂରକୁ ଆସିଲା, ସେ ସେଠିକି ପଳେଇଲେ। ତାପରେ ତା ସିଏ ଯିବା ପରଠୁ ମୋତେ ସବୁ କିଛି କରିବାକୁ ପଡ଼ିଲା, ବହୁତ କଷ୍ଟ ପାଇଲି। ତାପରେ ମୋର ଗୋଟେ ମାଇନର ଗୋଟେ ଗାଇନିଂ ଅପରେସନ୍ ହେଲା। ସେଠୁ ବହୁତ କଷ୍ଟ ହେଲା ପରେ ମନରେ ଗୋଟେ ଭକ୍ତି ଆସିଲା, ମନରେ ଗୋଟେ ଭକ୍ତି ଆସିଲା ଯେ ମୁଁ ଭଗବାନ କେମିତି ମୋ ହଜବେଣ୍ଡକୁ ପାଖକୁ ନେଇ ଆସନ୍ତୁ। ସତରେ ସେଇ ଆଶାଟା ସେ ରିସେଣ୍ଟ ପୂର୍ଣ୍ଣ ହେଇଗଲା। ଏଇ ମାସେ ହେଲା ସେ ଆସିକିରି ଏଇଠି ଆମ ପାଖରେ ଜବ୍ କଲେ, ଆଉ ଏବେ ଆମେ ଭଲରେ ଅଛୁ। ମନରେ ଆଶା ଥିଲା ଯେ ସମସ୍ତେ ଆସି ସାରିଲା ପରେ ଆମେ ସମସ୍ତେ ସାଙ୍ଗ।
ନାଇଁ, ସମସ୍ତେ ଆଶା ପୂରଣ ହେଇଗଲା।
ଆଜ୍ଞା,
ସ୍ୱାମୀ ଦୂରକୁ ଗଲେ ବୋଲି ମନ ଦୁଃଖ ହେଲା, ମାଧ୍ୟମଟା କେମିତି କେମିତି ହେଲା ସେଇଟାକୁ ଗୁପ୍ତ ଚିପିଦେଲେ,
ଆଜ୍ଞା। ନାଇଁ, ସେଇ ହେଉଛି ଜଗନ୍ନାଥଙ୍କର, ମାନେ ସେମାନେ ତାଙ୍କ କରୁଣା। ତାଙ୍କୁ ହିଁ ଦିନେ ଏମିତି ମନ ମାରି ବହୁତ ଗୋଟେ ଅଫସୋସ ରହିଲା, ମାନେ ମନରେ ଡାକିଲି, ପ୍ରଭୁ ଯେମିତି ପଳେଇ ଆସନ୍ତୁ, ମୋର ଗୋଟେ ଦୁଃଖ ପଳେଇବ, ବାସ୍ ମାନେ ଏତିକି ଇଚ୍ଛାଟା ଥାଏ। ତାପରେ ସେ ଆଶାଟା ମୋର ପୂରଣ ହେଇଗଲା।
ବିଳମ୍ବରେ ହେଲା।
ନାଇଁ, ଗୋଟିଏ ବର୍ଷ ଅବଶ୍ୟ ଲାଗିଲା। ଯେକୌଣସି ଜିନିଷ ପାଇବାର ଇଚ୍ଛା ଆମେ ରଖିଲେ ସେ ଜିନିଷଟା ଏମିତି ହୁଏ, କିନ୍ତୁ ଭଗବାନଙ୍କ ପାଖରେ ଆମେ କିଛି ପାଇବାର ଆଶା ରଖିବାନି। ଆମର ଗୋଟେ ଇଚ୍ଛା ହେଉଛି କ'ଣ ନା, ଆମେ ଭଲ ପାଇବାଟା ଏତିକି ରଖିବା ଭଗବାନଙ୍କ ପ୍ରତି, ଯଦି ଆମର ସେ ଇଚ୍ଛାଟାକୁ ଆମ ମାନେ କାମନାଟାକୁ ନ ରଖି ଗୋଟେ ଭକ୍ତି ଭାବନା ରଖିଲେ ନିଶ୍ଚିତ ସେଇ ଜିନିଷ ପୂରଣ ହେବ।
ଆପଣ କହୁଛନ୍ତି ଆଶା ରଖିବେନି, ଆପଣ କିନ୍ତୁ ସ୍ୱାମୀକୁ ନିକଟକୁ ଆଣିବା ପାଇଁ ଆଶା ରଖିଲେ।
ନାଇଁ, ଆଶା ଗୋଟେ ନୁହଁ, ଏଇଟା ହେଉଛି ଗୋଟେ ଯେହେତୁ ଆମେ ଗୋଟେ ମଣିଷ, ମନ ଭିତରେ ଗୋଟେ ଛୋଟ ଛୋଟ ଝୁଣ୍ଟି ପଡ଼ିଲେ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲେ ମନରେ ଆସେ ଭଗବାନ। ତେଣୁ ସେଇଟା।
ଯେତେବେଳେ ସ୍ୱାମୀଙ୍କର ଟ୍ରାନ୍ସଫର କଥା ଦୂରକୁ ଯାଇଥିଲେ, ପାଖକୁ ଆଣିଲେ, ଭଗବାନଙ୍କୁ ସ୍ମରଣ କରିକି ସ୍ୱାମୀ ଆସି ପହଞ୍ଚିଗଲେ, ନିକଟରେ ପହଞ୍ଚିଗଲେ।
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା, ଆଜ୍ଞା।
ସ୍ୱାମୀକି ପାଇ ଜଗନ୍ନାଥ ସ୍ୱାମୀକୁ ଭୁଲି ନାହାନ୍ତି ତ?
ନାଇଁ, ସେଥିପାଇଁ ହିଁ ମୁଁ ଆସିଲି। ପ୍ରଭୁଙ୍କୁ ଏତିକି ଗୋଟେ କରିଦେଲି, ମାନେ ମୁଁ ଏତିକି ଟିକେ କହୁ କହୁ ଭଗବାନ ମୋତେ ସାଙ୍ଗେ ସାଙ୍ଗେ ଗୋଟିଏ ବର୍ଷ ଭିତରେ ଯେଉଁଟା ଅସମ୍ଭବ କଥା, ଏଇଟା ମୋ ପାଇଁ ପୂର୍ଣ୍ଣ କରିଦେଲେ, ବାସ୍।
ଅସମ୍ଭବକୁ ତ ମହାପ୍ରଭୁ ପୂରଣ କରନ୍ତି, କିନ୍ତୁ ପ୍ରକୃତରେ ଆମେ ସବୁ ପ୍ରଭୁଙ୍କୁ ମାଗିଥାଉ, ପ୍ରଭୁ ଦେଇଥାନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ପାଇଗଲା ପରେ ମନେ ପଡ଼ନ୍ତି ଜଗନ୍ନାଥ।
ବହୁତ ମନେ ପଡ଼ନ୍ତି। ଆଉ ପ୍ରତି ମୁଁ ତ ସକାଳୁ ଉଠିଲେ ମାନେ ମୁଁ ତ ବଡ଼ ଚିତ୍ରଟେ ରଖିଦେଇଛି ଭଗବାନଙ୍କର, ତ ମୁଁ ତାଙ୍କୁ ଦେଖିଦେଲେ ମୋ ମନ ଭିତରେ ବହୁତ ମାନେ ଭକ୍ତି ଭାବନା ଆସିଯାଏ। ବା ସେ ଗୋଟେ ତାଙ୍କ ସେଇ ଚକା ଚକା ଆଖିକି ଦେଖିଦେଲେ ମନର ସବୁ ଦୁଃଖ ସବୁ ଜିନିଷ ଭୁଲି ହେଇଯାଏ।
ଚକା ଆଖିକି ଦେଖିଲେ ଦୁଃଖ ଭୁଲି ଯାଆନ୍ତି।
ଆଜ୍ଞା।
ସେ ଆଖି ଭିତରେ କ'ଣ ଆପଣ ପ୍ରକୃତରେ ଦେଖିକି ପ୍ରବେଶ କରିଯାଆନ୍ତି? ଆଖି ଦେଖିଲା ଭିତରେ ସବୁକିଛି
ଭୁଲିଯାଏ। ଆଜି ବି ଯେତେବେଳେ ଦର୍ଶନ, ଆଜ୍ଞା ବିଶ୍ୱାସ ବି କରିବେନି, ଭାବୁଥିଲି ମୁଁ ଦର୍ଶନ କରିପାରିବିନି, କିନ୍ତୁ ଏଭଳି ଭାବରେ ମୁଁ ଦର୍ଶନ କଲି, ଏତେ ଖୁସିରେ ଦର୍ଶନ କରି ବହୁତ ଭଲ ଲାଗିଲା। ବାସ୍ ଏତିକି।
ହଉ, ଦର୍ଶନ ପାଇଗଲା ପରେ ଖୁସି ଲାଗେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଦର୍ଶନର ଭାବନା ଆସନ୍ତୁ, ଯୋଉ ଦର୍ଶନ କରିବାର ଆନନ୍ଦ। ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ଶତପଥୀ।
କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ରୁ, ବାରିପଦା ସର୍ଭିସ୍ କରୁଛି, ନୟାଗଡ଼ରୁ ଆସିଛି।
ଦର୍ଶନରେ ସମସ୍ତେ ଆନନ୍ଦ ପାଆନ୍ତି ବୋଲି ଯୋଉ ଭକ୍ତମାନେ କହିକି ଯାଉଛନ୍ତି, ପ୍ରକୃତରେ ତା ସତ୍ୟ?
ନିହାତି ସତ୍ୟ ଏଟା। କାହିଁ ଆମ ମନରେ ଯେଉଁ ଦୁଃଖ କିଛି ଗ୍ଲାନି ଥାଏ, ସେ ଚକା ମୁହଁ ଦେଖିଦେଲେ ସବୁ ଦୁଃଖ ଆପେ ଆପେ ଦୂର ହେଇଯାଏ। ଆଉ ଏମିତି ଆମର ବହୁତ ଅନୁଭୂତି ଅଛି ତାଙ୍କ।
ଚକା ମୁହଁକୁ ଦେଖିଦେଲେ ଆପେ ଆପେ ଦୁଃଖ ଦୂର ହେଇଯାଏ। ଦୁଃଖଟା ଆସେ କେମିତି, କଣ ପାଇଁ ଆସେ?
ଦୁଃଖ ବିଭିନ୍ନ କାରଣରୁ ଆସେ। ଧରନ୍ତୁ ମୁଁ ଚାକିରି ପାଇନଥିଲି ଯେତେବେଳେ 2006 ମସିହାରେ, ଆମ ଗାଁରେ ଗୋଟେ ଗୀତା ଅନୁଷ୍ଠାନ କରୁ, ପ୍ରତି ରବିବାର ଦିନ ଗୋଟେ ଗୀତା ପାରାୟଣ ହୁଏ, ପ୍ରତିବର୍ଷ ଗୋଟେ ତାର ଦଶହରା ବେଳକୁ ଗୋଟେ ଫଙ୍କସନ୍ ହୁଏ। ସେଠି ଦେଖାଗଲା ଯିଏ ଟିକେ ଆସିଛନ୍ତି ସବୁ ଚାକିରି ପାଇଛନ୍ତି, ସରକାରୀ ଚାକିରି। ମୁଁ କିନ୍ତୁ ଚାକିରି ପାଇନଥିଲି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ବୋଧେ ପୂଜାରେ କିଛି ତ୍ରୁଟି ରହିଯାଉଛି, ଯାହାଫଳରେ କି ମୁଁ ସରକାରୀ ଚାକିରି ପାଇପାରୁନି। ତେଣୁ ଠିକ୍ ଗୋଟେ ବର୍ଷ ପରେ ପୁଣି ଥିଲା ଆମର ହେଲା ବାର୍ଷିକ ଉତ୍ସବ, ମୁଁ ସେତେବେଳକୁ ପ୍ରଫେସର ବାରିପଦା ୟୁନିଭର୍ସିଟିରେ ଲିଡର ପୋଷ୍ଟ ପାଇଲି। ତେଣୁ ମୁଁ ଜାଣିଲି ଯେ ପ୍ରକୃତରେ ଆମେ ଯାହା ଯେତେବେଳେ ଚାହୁଁଛୁ ଠାକୁର ଠିକ୍ ସମୟରେ ତାକୁ ପୂରଣ କରୁଛନ୍ତି। ଏମିତି ଆଉ ଏକ ଦୃଷ୍ଟାନ୍ତ ହେଲା, ଏବେ 22 ତାରିଖରୁ ପରୀକ୍ଷା ଆରମ୍ଭ ହେଲା ପୁଅର, ସେ ପରୀକ୍ଷା ରାଜି ହେଲାନି। ମାନେ ଏଇ ଫେବୃଆରୀ 15 ତାରିଖ ଦିନ ମୁଁ କିଛି ଉପାୟ ନ ପାଇକି ସେ ରାତି ସାରା ଖାଲି ଜଗନ୍ନାଥଙ୍କୁ ଡାକିଲି, ଟିଭି ଲଗେଇ ଦେଇକି ଅନ୍ କରି, କିନ୍ତୁ ଯାହା ହଉ ପ୍ରଭୁ ତା ମନରେ ଶକ୍ତି ଦିଅ, ଗୋଟେ କନଫିଡେନ୍ସ ଆସୁ, ସକାଳୁ ସେ କେମିତି ପାଠ ପଢ଼ିବା ପାଇଁ ଆସୁ। ସେୟା ହିଁ ହେଲା ଏବଂ ସେ ତା ବାସିଦିନ ସକାଳୁ ପଢ଼ାପଢ଼ି ମନ ଦେଲା, ପରୀକ୍ଷା ଦେଇଛି, ଅଧା ଅଧା ପରୀକ୍ଷା ଚାଲିଛି। ଆଶା କରେ
ପ୍ରଥମ ଅନୁଭୂତିଟା ଯୋଉ କହିଲେ, ଚାକିରି ପାଇନଥିଲେ, ସେ ଯୋଉ ପାଖ ମନ୍ଦିରକୁ ଯାଉଥାନ୍ତି, ଜାଣିଛନ୍ତି ଏ ଦେବତାଙ୍କ ପାଖକୁ ଗଲେ ଚାକିରି ମିଳିଯାଉଛି, ଶୁଣିଛନ୍ତି, ସେ ଆଶା ନେଇକି ଗଲେ, ସେ ଆଶା ପୂରଣ ହେଲା ବିଳମ୍ବରେ।
ବିଳମ୍ବରେ ହଁ, କିନ୍ତୁ ପୂରଣ ହେଲା। ଅବିଳମ୍ବେ କାର୍ଯ୍ୟ ସିଦ୍ଧି ଯେଉଁ ଆମର ଅଛି, ମାନେ ଭଲ ଭାବରେ କାମଟା ବୋଧେ ଭଗବାନ ଚାହୁଁଥିଲା କିଛି ଭଲ ଫଳ ଦେବା ପାଇଁ, ହୁଏତ ଏଥିପାଇଁ କମ୍ ଚାକିରି ଦେଇନାହାନ୍ତି, ଭଲ ପୋଷ୍ଟ ଦେବାର ଥିଲା, ସେଥିପାଇଁ ମୋତେ ଠିକ୍ ଜାଗାରେ ପହଞ୍ଚେଇ ଦେଲେ। ମୁଁ ଆଶା କରୁଥିଲି ଗୋଟେ କଲେଜରେ ଲେକ୍ଚରଟି ହେବା ପାଇଁ, ମୁଁ ଗୋଟେ ୟୁନିଭର୍ସିଟି ପ୍ରଫେସର ହେଲି। ତେଣୁ ସେ ପ୍ରଭୁଙ୍କ କରୁଣାରୁ ହିଁ ସମ୍ଭବ ହୋଇପାରିଲା। ତାଙ୍କ ବିନା କରୁଣାରେ କୌଣସି ଅସାଧ୍ୟ ସାଧନ ହୋଇପାରିବ ନାହିଁ।
କୁହାଯାଏ ଯେ ଆଶା କରୁଥିବା ଠୁ ଅଧିକା ଦିଅନ୍ତି ଭଗବାନ, ତାହା ହିଁ ଆପଣଙ୍କ କ୍ଷେତ୍ରରେ ବୋଧେ ପ୍ରମାଣ କରିଛନ୍ତି।
ଆଜ୍ଞା, ମୁଁ ଯାହା ଚାହିଁନି, ଯେତିକି ପାଇବାର ଯୋଗ୍ୟ ତାଠୁ ଅଧିକ ପାଇଛି। ଏଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ସଦାବେଳେ ଖୁସି, କୃତଜ୍ଞ। ଯାହା ହଉ ଠାକୁର ସଦାବେଳେ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ସର୍ବେ ଭଗବାନ।
ପ୍ରକୃତରେ ଜଗନ୍ନାଥଙ୍କ ପାଖକୁ ଆସିଲେ ଆପଣ ନିଜକୁ କୋଉଭଳି ଭାବରେ ଉପସ୍ଥାପନା କରନ୍ତି, କୋଉଭଳି ଭାବରେ ଜଗନ୍ନାଥଙ୍କ ପାଖରେ ଆପଣ ଠିଆ ହୁଅନ୍ତି, କଣ ଭାବିକି?
ଜଣେ ଗୋଟେ ଭକ୍ତ ହିସାବରେ ଗୋଟେ ମୋର ପ୍ରଭୁ ମୋର କିଛି ନାହିଁ, ଆପଣ ହିଁ ସବୁ, ମୋର କିଛି ଦରକାର ନାହିଁ, ଆପଣଙ୍କର ସୁଖ ଯେଉଁ ସାନ୍ନିଧ୍ୟ ଲାଭ କରେ ହିଁ ସବୁଠୁ ମୁଁ ସେଥିରେ ଖୁସି ହେବି ମାନେ ଭାବେ ମୁଁ।
ପ୍ରଭୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣଙ୍କର ପ୍ରବଳ ଆଗ୍ରହ, ସେଇ ଆଗ୍ରହ ସକାଶେ ହିଁ ଆପଣ ସାନ୍ନିଧ୍ୟ ପାଇଛନ୍ତି। ଚାକିରି କ୍ଷେତ୍ରରେ କୁହନ୍ତୁ, ପୁଅ କ୍ଷେତ୍ରରେ କୁହନ୍ତୁ, ସବୁବେଳେ ଆପଣ ଏ ଜଗନ୍ନାଥଙ୍କ ସହିତ ଚିନ୍ତା କରନ୍ତି, ତାଙ୍କରି କଥା, ତାଙ୍କର ଭଜନ, ତାଙ୍କର ଦର୍ଶନ ସବୁବେଳେ ମନ ଭିତରେ ଥାଏ।
ମୁଁ ସବୁଦିନ ଚେଷ୍ଟା କରେ ଗୀତା ପଢ଼େ, କେତେବେଳେ ହନୁମାନ ଚାଳିଶା ସବୁଦିନ ପାଠ କରେ, ଆଉ ସବୁଦିନ ମହାଲକ୍ଷ୍ମୀ ଷ୍ଟକ, ଆଉ ଜଗନ୍ନାଥଙ୍କର ଯେଉଁ ଅଛି ସହସ୍ରନାମ, ବିଷ୍ଣୁ ସହସ୍ରନାମ ବି ଶୁଣେ ସବୁଦିନ, ଚେଷ୍ଟା କରେ ଶୁଣିବାକୁ, କେଉଁଦିନ ବିଘ୍ନ ହେଇଯାଏ ବିଭ୍ରାଟ।
ପ୍ରକୃତରେ ପଢ଼ିବା ଏବଂ ଶୁଣିବା ସମଭାବନା ଆସେ ନା କିଛି?
ପଢ଼ିବାରେ ଟିକେ ଅଧିକ ଭାବନା ଆସେ। ବିଷ୍ଣୁ ସହସ୍ରନାମ ପଢ଼ିଲେ ଯେଉଁ ମନରେ ଯେଉଁ ଆସେ, କି ଗୀତାର ଗୋଟେ ଶ୍ଲୋକଟା ପଢ଼ିଲେ ଆବୃତ୍ତି କଲେ ଯେଉଁ ମାନେ ମନରେ ଗୋଟେ ଖୁସି ଲାଗେ ବା ଆନନ୍ଦ ଅନୁଭବ କରେ, ଶୁଣିବାରେ ହୁଏନି। ତଥାପି ଆମେ ସମୟ ସାପେକ୍ଷ ଅନୁସାରେ ସମୟ ଦେଇକରି ପୂଜା ଚାଲିଥିବ, ବିଷ୍ଣୁ ସହସ୍ର ଲାଗିଥିବ, ଦୁଇଟା କାମ ଏକାଥରେ ହୁଏ। ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ ସେୟା କରୁ, କିନ୍ତୁ ନିଜେ ପଢ଼ିଲେ ଭାଗବତ ହଉ କି ଗୀତା ହଉ କି ବିଷ୍ଣୁ ସହସ୍ରନାମ ବହୁତ ଆନନ୍ଦ ମିଳେ।
ସମୟ ଯେତେ ସ୍ୱଳ୍ପତା ଥାଉ ବରଂ ଭଗବାନଙ୍କ ପ୍ରତି ଦିନ ଭିତରେ ଯେମିତି ହେଲେ ଟିକେ ସମୟ ଦେବାକୁ ଏ ସଂକଳ୍ପ ମନ ଭିତରେ ଭାବନା ଆସେ।
ଆସେ, ବହୁତ ଆସେ। ମୁଁ ଚେଷ୍ଟା କରେ, କେତେବେଳେ କେମିତି ସଫଳ ହୁଏନି, କିନ୍ତୁ ସବୁଦିନ ମୁଁ ପୂଜା କରେ, ସବୁଦିନ ପୂଜା କରି ବିଷ୍ଣୁ ଶୁଣେ ଏବଂ ମହାଲକ୍ଷ୍ମୀ ଶ୍ଲୋକ ବୋଲେ ଏବଂ ଶିବଙ୍କ ମନ୍ତ୍ର, କିଛି ଗାୟତ୍ରୀ ମନ୍ତ୍ର ଏସବୁ ପାଠ କରେ।
ଆମ ଘର, ଆମ ଘର ଶାନ୍ତି ଆମ ହାତରେ, ଏହା ସତ୍ୟ?
ହଁ, ନିହାତି ସତ୍ୟ। ଆମେ ଚାହିଁଲେ ଆମ ଘରକୁ ସୁନ୍ଦର କରିପାରିବା। ବର୍ତ୍ତମାନ ମୁଁ ଦେଖିଲି ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଘରେ ଏତେ ବିଶୃଙ୍ଖଳା ହୁଏ, ଆମେ ସେଇ ଚ୍ୟାନେଲ ଲଗେଇଦେଉ, କିଛି ସମୟ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ନିରବତା ଅବଲମ୍ବନ କରି ଚ୍ୟାନେଲ ଦେଖୁ, ତାହେଲେ ପୁଣି ସେଇ ଭଲ ଭାବ ଫେରିଆସେ, ସମସ୍ତେ ପୁଣି ଖୁସିରେ ରହନ୍ତି।
ପ୍ରକୃତରେ ଜୀବନର ସଫଳତା କିଛି ସମୟ ନୀରବତା, ଜୀବନର ସଫଳତା କିଛି ସମୟ ନୀରବତା।
ଏହା ବାସ୍ତବରେ ଠିକ୍, ବାସ୍ତବରେ ଏହା ଠିକ୍। ଘରେ କିଛି ପୁଅ ଯଦି ଅସୁବିଧା କରେ, ବିଶେଷ କରି ନାହିଁ ତମେ ଚୁପଚାପ ରହିଯା, କିଛି ସବୁ ଠିକ୍ ହେଇଯିବ, ପ୍ରଭୁ ଠାକୁରଙ୍କୁ ଡାକ। ପ୍ରଭୁ ସେୟା ହିଁ ହେଇଛି। ବର୍ତ୍ତମାନ ଠାକୁରଙ୍କୁ ଡାକିକି ଆମେ ସବୁ ଜିନିଷ ଠିକ୍ ହେଇଯାଉଛି।
ହଉ, ଧନ୍ୟବାଦ ଦେବି ନିଶ୍ଚିତ ଆପଣଙ୍କୁ।
ଆଶା କରେ।
ସେଇ ଆଶା ଭଗବାନଙ୍କ ପାଖରେ ଥାଉ, ସେଇ ଭରସା ଭଗବାନଙ୍କ ପାଖରେ ଥାଉ, ସେଇ ଭକ୍ତି ଭଗବାନଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା, ଭରସା, ଭକ୍ତି। ଆହୁରି ଅନେକ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରଶ୍ମିରାଣୀ ଶତପଥୀ,
କ'ଣ କହିବେ, ଅନୁଭୂତି ଟିକେ କହିଲେ।
ନୟାଗଡ଼ରୁ ଆସିଛି। ଆଉ ଆଜି ଗୋଟେ ଛୋଟ କଥାଟେ କହୁଛି। ସବୁବେଳେ ଠାକୁର ମୋ ପାଖେ ପାଖେ ଥାଆନ୍ତି। ମୁଁ ଯେତେବେଳେ ଯୋଉ ଇଏରେ ଦେଖିବାକୁ ଚାହେଁ, ଠାକୁର ମୋତେ ସହାୟ ହୁଅନ୍ତି। ଆଜି ଏଠି ମୁଁ ପରୀକ୍ଷା ପୁଅର ଚାଲିଥିଲା ବୋଲି ଆମେ ଆସିପାରୁନଥିଲୁ। ମୁଁ କୋଉଦିନଠୁ କିନ୍ତୁ ମନରେ ଆଶା କରିଥିଲି। ଆଜି ଏଇଠୁ ସକାଳେ ଯେତେବେଳେ କହିଲି ହଜବେଣ୍ଡକୁ ଯିବା ବୋଲି, ସେ ମନା କରିଦେଇଥିଲେ। କହିଲେ ନାଇଁ, ବେଳ ହେବନି, ଯିବାନି, ଯାଇ ହେବନି। ତାପରେ ମୁଁ ଏମିତି ବସିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ତ ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ଏହି ସମୟରେ ପୁଅ ତାପରେ ଏଠୁ ବାବାଙ୍କୁ କହିଲେ, ନାଇଁ ବାବା, ଆଜି ଆମେ ଯେମିତି ହେଲେ ଯିବା। ସେଇଠୁ ଆମେ ବାହାରିକି ଆସିଲୁ। ଠାକୁରଙ୍କୁ ଆଜି ଭଲରେ ମୁଁ ଦର୍ଶନ କରିପାରିଲି।
ପୁଅ ଦେଖିଲା ମା କାନ୍ଦୁଛି ମାନେ ନିଶ୍ଚିତ ଯିବାକୁ ପଡେ।
ନାଇଁ, ସିଏ ମୋତେ ଦେଖିନି, ମୁଁ ଠାକୁର ଘରେ ପୂଜା କରୁଛି। ଇଆଡ଼େ ପୁଅ କିନ୍ତୁ ତା ବାବାଙ୍କୁ କହିଲା ନାଇଁ, ତାର କାଳେ ଡିଷ୍ଟର୍ବ ହବ ବୋଲି ସେ ରାଜି ହେଉନଥିଲେ, ପରୀକ୍ଷା ଆଗକୁ ଅଛି। ହେଲେ ସିଏ କହିଲା କି ନାଇଁ, ଆଜି ବାବା ଆମେ ଆଜି ପଳେଇବା, ମୋର ତ ଗ୍ୟାପ୍ ଅଛି, ମୁଁ ଯାଇକି ତାପରେ ମେକଅପ୍ କରିବି ପରୀକ୍ଷାରେ ପାଠ ପଢ଼ା।
ପ୍ରକୃତରେ ଏଇ ଯୋଉ ଆପଣଙ୍କର ପୁରୀକି ଯାତ୍ରା, କ'ଣ ଏଠୁ ଆପଣ ଅନୁଭବ କଲେ? ସ୍ୱାମୀ, ସେଇ ସ୍ୱାମୀ ମନା କରୁଥିଲେ, ସେଇ ସ୍ୱାମୀ ଆସିଲେ। ଦର୍ଶନର ଆପଣ ଭାବିଥିଲେ ହବ ନାହିଁ ବୋଲି, ସ୍ୱାମୀ ମନା କଲେଣି ଯେତେବେଳେ ଆପଣ ଆଉ କିଛି କହିପାରିଲେନି। ସ୍ୱାମୀ କିଛି ନା କହିଲେନି, କିନ୍ତୁ ସ୍ୱାମୀଙ୍କର ସ୍ୱାମୀ
ଜଗନ୍ନାଥଙ୍କ ପାଖରେ ମୁଁ ମୁଣ୍ଡିଆ ମାରୁଥିଲି, ପ୍ରଭୁ ତମର ଯଦି ଇଚ୍ଛା ଥିବ ତାହେଲେ ଆଜି ମୁଁ ଯାଇକି ତୁମକୁ ଦର୍ଶନ କରିପାରିବି। ଆଉ ଠାକୁରଙ୍କ ଇଚ୍ଛା ବିନା କୌଣସି କାମ ହେଇପାରିବନି, ଗଛର ପତ୍ରଟେ ବି ହଲି ପାରିବନି।
ଏ ବିଶ୍ୱାସ ଥାଉ ଆପଣଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ବିଶ୍ୱାସ ମୂଳେ ହରି, ଏ ହରିଙ୍କ ପାଖରେ ସେ ବିଶ୍ୱାସର ଠାକୁର ଆସନ୍ତୁ। ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ମୋ ନାମ ବିମଳ ପ୍ରଧାନ, ମୁଁ ମୟୂରଭଞ୍ଜ ବାରିପଦାରୁ ଆସିଛି
ବାରିପଦା, ମୟୂରଭଞ୍ଜ। ନାଇଁ, ଏକା?
ଆଜ୍ଞା। ଏକା ମୁଁ ଆସିଛି, ଆଉ ସାଙ୍ଗରେ ଆସିଛନ୍ତି, ଆଉ ଏଇ ସେ ସାହିରେ 4-5 ଜଣ ଆସିଛନ୍ତି
ସାଙ୍ଗରେ କିଏ ଆସିଛନ୍ତି? 4-5 ଜଣ ସାଙ୍ଗ ହେଇକି ଆପଣ ପୁରୀ ପଳେଇ ଆସିଲେ।
ଆଜ୍ଞା।
କେତେ ଦିନ ପରେ ଆସିଛନ୍ତି?
ନା, ମୁଁ ଏଇ 15 ଦିନ ଆଗରୁ ଆସିଥିଲି, ଆଉ 2 ଜଣ ଆସିଥିଲେ, ଫେର ଆଉ 6 ଜଣ ନେଇକିରି ଫେର ସାଙ୍ଗରେ ଚାଲି ଆସିଲି।
ହଉ, ଅନୁଭୂତି।
ଅନୁଭୂତି ମୋର କହୁଛି, ମୋର 20-22 ବର୍ଷ ହେଇଥିଲା, ମୁଁ 2 ବର୍ଷ ଏକଦମ ମରିଯାଇଥିଲି ଆଜ୍ଞା, ରୋଗରେ ପଡ଼ିକି ମୋତେ ଭଗବାନ ବଞ୍ଚେଇକିରି ଆଣିଛନ୍ତି ଆଜ୍ଞା।
କ'ଣ ରୋଗ ହେଇଥିଲା, ମରି ଯାଇଥିଲେ, ପୁଣି ଯିବ?
ମାନେ ପୁରା ମୋ ଦେହ କି ରୋଗ ଧରିଲା ଯେ ସେତେବେଳେ ଆମେ ଡାକ୍ତର ବି କେହି କିଛି କରିପାରିଲେନି ଆଜ୍ଞା। ବହୁତ ଡାକ୍ତର ଦେଖେଇଲେ ବାରିପଦା ଇଆଡ଼େ ସିଆଡ଼େ, କିନ୍ତୁ ଭଲ ସେଇ ଭଗବାନ ମୋତେ ବଞ୍ଚେଇଛନ୍ତି ଆଜ୍ଞା।
ଅଚିହ୍ନା ରୋଗ ହେଲା।
ଆଜ୍ଞା, ଏଇ ଭଗବାନଙ୍କୁ ଡାକିକି ମୋତେ ବଞ୍ଚେଇଛନ୍ତି। ଆଉ ସେଇଠି ପାଖରୁ ଭଗବାନ, ମୁଁ ସେଇ ଛୁଆଟି ପାଖରୁ ମାନୁଥିଲି ଆଉ ଏବେ ବି ମାନୁଛି। ମୋତେ ଭଗବାନ ପ୍ରତି ଆଉ କିଛି କେହି ବାପ ମା ସେ ସବୁ ବାପ ମା ବି ଚାଲିଗଲେ ଥିଲେ, ବର୍ତ୍ତମାନ ସେ ସବୁ କିଛି ଦେଉଛନ୍ତି ମୋତେ। ଆଖିରେ 2 ଟୋପା ଲୁହ ଗଡ଼େଇ ଦେଲେ ଯାହା ଭାବିବ ତା 8 ଦିନ ଭିତରେ ତମର ପୂରଣ ହେଇଯିବ ଆଜ୍ଞା। କିଛି
ଆଖିରୁ ଦି ଟୋପା ଲୁହ ଗଡ଼େଇ ଦେଲେ 8 ଦିନ ଭିତରେ ମହାପ୍ରଭୁ ପୂରଣ କରିବେ, ଏକଥା ନିଜେ କହୁଛନ୍ତି, ଭକ୍ତ ପାଇଥିଲେ ବୋଲି କହୁଛନ୍ତି।
ଏବେ ପାଇଛି ଆଜ୍ଞା, ବର୍ଷେ ହେଇନି ପାଇଛି ଗୋଟେ ଜିନିଷ। ମୁଁ ଆଜ୍ଞା 40 ବର୍ଷ ଖୁଚୁରା ବ୍ୟବସାୟ କରେ। ମୁଁ ସେଇ ବାରିପଦାରେ ରହିକି ବର୍ତ୍ତମାନ ମୋର ଘର ହେଉଛି ମଫସଲରେ। ମୁଁ ସେଇଆ ମାଗିଥିଲି, ମୋ ଟାଉନରେ ରହିଛି, ଘର ଦ୍ୱାର ବି ଭଗବାନ ଦେଲେ, ଜମିବାଡ଼ି ଦେଲେ, ସବୁ କରିଛନ୍ତି। ଏଇ ବର୍ତ୍ତମାନ ସେଇ ଜାଗାଟା ଜଣେ ଆଉ ଜଣଙ୍କର ଦଖଲ କରିନେଲେ ସିଏ। ମୁଁ ସେଠି ବସୁଥିଲି ଆଜ୍ଞା 20-30 ବର୍ଷ ଧରି। ମୁଁ ଭଗବାନ କହିଲି, ମୋତେ ତ ଆଣିକି ରଖିଥିଲ ଏଠି, ସବୁ କରିଛ, ତମେ ଥଇଥାନ କର। ମୁଁ କିଛି ବୁଝେନି ଆଜ୍ଞା। ମୁଁ 8 ଦିନ ଆଖିରେ ଲୁହ ଗଡ଼େଇକି ରାତିରେ ଶୋଇ ପାରିନି। 8 ଦିନ ଭିତରେ ଏଇ ଠିକ୍ ଆମର ଏ ଦେବସ୍ନାନ ପୂର୍ଣ୍ଣିମା ଦିନ କି ମୋତେ ସେଇ ଯାହା ଘର ସେ ନିଜେ ଡାକିକିରି କହିଲେ, ଆସ ନବ ଏଇ ଘର। ମୋତେ ସେ ଦୋକାନ ପୁରା ଆହୁରି ଭଲ ଘର ଦେଇଦେଲେ। ଏ ବର୍ଷେ ବି ହେଇନି ଆଜ୍ଞା।
ହଉ, ସେ ଭାବ ଥାଉ, ପ୍ରଭୁଙ୍କ ପାଖରେ ଭାବ ଅଛି ବୋଲି ପ୍ରଭୁ ଏ ବନ୍ଦୋବସ୍ତ କରୁଛନ୍ତି, ମାର୍ଗ ଦେଖାଉଛନ୍ତି।
ଆଜ୍ଞା, ଯେତେବେଳେ ଯାହା ମାଗିଛି ଆଜ୍ଞା ଭଗବାନ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଭାବ ଦେଖିଲେ ଇଚ୍ଛା ହୁଏନି ସେ ଭାବକୁ ଟିକେ ଦୂରେଇ ଦେବା ପାଇଁ କି ଭାବଠୁ ଦୂରରେ ରହିବା ପାଇଁ। ଇଏ ହେଉଛି ଭାବର କଥା, ଭକ୍ତିର କଥା। ଯିଏ ଆଶ୍ରା କରିଥିଲେ 30-40 ବର୍ଷ ବ୍ୟବସାୟୀ କରୁଛନ୍ତି, ତାକୁ କ'ଣ କାଢ଼ିଦେବା? ଭଗବାନ ଅଛନ୍ତି। ସରଳ ନିଷ୍କପଟ ହୃଦୟ, ରାତିରେ କାନ୍ଦିଲେ କ'ଣ କରିବି ପ୍ରଭୁ, ବ୍ୟବସ୍ଥା 8 ଦିନରେ। ଏମିତି ଅନେକ ବ୍ୟବସ୍ଥା କରିଥାନ୍ତି ସମସ୍ତଙ୍କ ପାଇଁ ପ୍ରଭୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ କିଛି ଶିଖିଲେ, ଅନେକ କିଛି ଅନୁଭବ କଲେ। କାର୍ଯ୍ୟକ୍ରମ ରଖିବା ସମୟ ହେଲାଣି। ତଥ୍ୟ ତତ୍ତ୍ୱକୁ ନେଇ ବିଦ୍ୱାନ ପଣ୍ଡିତମାନେ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି। ଅପେକ୍ଷା ଭିତରେ ଆମେ ଯିବା ପୂର୍ବରୁ ଖାଲି କହିବା, ତୁଣ୍ଡରେ ଧରିବା ସହି ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ପ୍ରେମ ସେ ନିର୍ମଳରେ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।